ହତ୍ୟା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ତ ଅମ୍ରିତ ବିଶ୍ବାଳ। ପୂର୍ବରୁ ଅମ୍ରିତ ଏବଂ ମନୀଷ ମିଶି କାମ କରୁଥିଲେ। ମନୀଷଙ୍କୁ ରାସ୍ତାରୁ ସଫା କରିବାକୁ ମୌକା ଖୋଜୁଥିଲା ଅମ୍ରିତ। ମନୀଷଙ୍କ ହତ୍ୟା ପଛରେ ବିଜ୍‌ନେସ। ପୂର୍ବରୁ ଅମ୍ରିତ ବିଶ୍ବାଳ ଏବଂ ମନୀଷ ଦୁଇ ଜଣ ମିଶି ୟୁରି କନଷ୍ଟ୍ରକ୍ସନ ନାମର ଏକ କମ୍ପାନୀ କରିଥିଲେ, ଯେଉଁଥିରେ ଅମ୍ରିତ ଡାଇରେକ୍ଟର ଭାବେ କାମ କରୁଥିଲେ। କିଛିଦିନ ପୂର୍ବରୁ ଅମ୍ରିତ କମ୍ପାନୀରୁ ବାହାରି ଯାଇଥିଲା। କମ୍ପାନୀର ସମସ୍ତ ଦାୟିତ୍ୱ ନେଇଥିଲେ ମନୀଷ। ଏସବୁ ଭିତରେ ଉଭୟଙ୍କ ବନ୍ଧୁତ୍ୱ କିନ୍ତୁ ଫିକା ପଡ଼ିନଥିଲା। ପୁଣି ଥରେ ଅମ୍ରିତ ସେହି କମ୍ପାନୀର ଡାଇରେକ୍ଟ ଭାବେ କାମ କରିବାକୁ ଇଚ୍ଛା କରିଥିଲା, କିନ୍ତୁ ଅମ୍ରିତ ସହ ମିଶି ଆଉ ବିଜ୍‌ନେସ କରିବାକୁ ଚାହୁଁନଥିଲେ ମନୀଷ। ସେ ସିଧା ସିଧା ଅମ୍ରିତକୁ ମନା କରିଦେଇଥିଲେ। ଏକଥା ଶୁଣିବା ପରେ ହତ୍ୟାର ଷଡ଼ଯନ୍ତ୍ର ରଚିବା ଆରମ୍ଭ କରିଦେଇଥିଲା ଅମ୍ରିତ। ନିଜ ରାସ୍ତାରୁ ମନୀଷକୁ ହଟାଇବା ପାଇଁ ସାଉଥ ସିଟି ରେଷ୍ଟୁରାଣ୍ଟକୁ ବାଛିଥିଲା ଅମ୍ରିତ। ତା ପୂର୍ବରୁ ଦୁଇ ବନ୍ଧୁକୁ ଡାକି ଦେଇଥିଲେ ମର୍ଡରର ମନ୍ତ୍ରଣା। ଗଣମାଧ୍ୟମ ସାମ୍ନାରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ମନୀଷଙ୍କ ପରିବାର ଓକିଲ।
ଅମ୍ରିତ ବିଶ୍ବାଳ ମନୀଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ ବୋଲି ଗୋଟେ ବିଜନେସ୍ କରୁଥିଲେ। ସେଇ କମ୍ପାନୀରେ ଅମ୍ରିତ ବାବୁ ମଧ୍ୟ ଜଣେ ଡାଇରେକ୍ଟର ହେଇଥିଲେ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ସେ କମ୍ପାନୀରୁ ସେ ରିଜାଇନ୍ ଦେଇଦେଇଥିଲେ ଏବଂ ମନୀଷ ଅନୁରାଗଙ୍କର ସାନ ଭାଇ ସେ କମ୍ପାନୀରେ ଡାଇରେକ୍ଟର ହେଇଥିଲେ। କିନ୍ତୁ ଏବେ ରିସେଣ୍ଟଲି ଅମ୍ରିତ ବିଶ୍ବାଳ ସେ କମ୍ପାନୀରେ ପୁଣି ଫେରିଯିବା ପାଇଁ ଚାହୁଁଥିଲେ ଏବଂ ଗୋଟେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନୀଷ ଅନୁରାଗ ରାଜି ହେଇନଥିଲେ। ଏଇ ଇଣ୍ଟରନାଲ ଜେଲେସି କିମ୍ବା ଅନ୍ୟ ରାଗ ବି ଏଇ ରଖିଥାଇ ପାରନ୍ତି, ଯେଉଁ ଜିନିଷଟା କି ଏଇ ମର୍ଡ଼ରରେ ପରିଣତ ହେଇଛି। ଚିନ୍ତାଜନକ ବିଷୟ ଯେ ଦୁଇ ଜଣ ଲୋକ ଯେଉଁମାନେ କି ମନୀଷ ଅନୁରାଗକୁ ଚିହ୍ନି ନାହାନ୍ତି, ସେମାନଙ୍କୁ କି ମନୀଷ ଅନୁରାଗ ସାଙ୍ଗରେ କେବେ ଦେଖା ହେଇନି, ସେମାନଙ୍କୁ ଅମ୍ରିତ ବିଶ୍ବାଳ ତାଙ୍କ ସାଙ୍ଗରେ ଆଣିଛନ୍ତି। ତାଙ୍କ ସାଙ୍ଗରେ ଆଣିକି ଏସବୁ ଝଗଡ଼ା ଘଟଣା ହେଇଛି। ଯଦି କିଏ ଅଚିହ୍ନା ଲୋକ ଏମିତି ଝଗଡ଼ା ଦେଖିଥାନ୍ତେ, ତାହେଲେ ସେ ଲୋକଙ୍କୁ ଅଟକେଇବାକୁ ଚେଷ୍ଟା କରିଥାନ୍ତେ। ବରଂ ଏମାନେ ପ୍ରି ପ୍ଲାନିଂ କରିକି ଆସିଛନ୍ତି। ଆଙ୍କର ମେନ୍ ମୋଟିଭ୍ ହିଁ ହେଉଥିଲା ଆଙ୍କର ମର୍ଡ଼ର କରିବା ପାଇଁ। ତେଣୁକରି ଏଇ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ ହୁଏତ ପ୍ରୋସିଡ଼ କରିପାରେ। କିନ୍ତୁ ସେ କଥା ପୋଲିସ ମହକମା ଯେହେତୁ ତାଙ୍କର କାମ କରୁଛନ୍ତି, କେଉଁ ଆଡ଼କୁ କ'ଣ ସେ ତା ଭିତରେ ଆହୁରି ତଥ୍ୟ ବାହାରିବ, ସେଇଟା ଇନଭେଷ୍ଟିଗେସନ୍ ଫର୍ଦର ପ୍ରୋସିଡ଼ ହେଲେ ହିଁ ଜଣାପଡ଼ିବ।
ତିନି ଅଭିଯୁକ୍ତଙ୍କୁ 4 ଦିନ ପାଇଁ ରିମାଣ୍ଡରେ ଆଣିବ ଭୁବନେଶ୍ୱର ଇନଫୋସିଟି ପୋଲିସ। ଅଭିଯୁକ୍ତଙ୍କୁ ପଚରାଉଚରା କଲେ ଆହୁରି କିଛି ତଥ୍ୟ ବାହାରିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Reporter.